ଗୁଲାବ ସମ୍ପର୍କିତ ଖବର ଜାରି ରହିଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି। ନିରଦ, ଆପଣ କେଉଁଠି ଅଛନ୍ତି ଏବଂ ସେଠାକାର ସ୍ଥିତି କ'ଣ?
ଦେଖନ୍ତୁ ମନୋଜ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଟିକେ ବର୍ଷାର ପ୍ରକୋପ ବଢ଼ିଲାଣି, କାରଣ ବର୍ଷା ଆସ୍ତେ ଆସ୍ତେ ତାର କହର ଦେଖେଇବା ଆରମ୍ଭ କଲାଣି। ଆମେ ରହିଛୁ ଆନ୍ଧ୍ରପ୍ରଦେଶର ମେଳିଆପୁଟ ଯେଉଁ ରହିଛି, ମେଳିଆପୁଟ ଅଞ୍ଚଳରେ ରହିଛୁ। ଯେତେବେଳେ ଆମେ ଫେରୁଥିଲୁ, ଯେଉଁ ପଞ୍ଚାୟତ ବ୍ଲକ ଅଫିସ ଆଗରେ ଥିଲୁ, ସେ ବ୍ଲକ ଅଫିସରୁ ଫେରିବା ଭିତରେ ଏ ରାସ୍ତା ଦେଇ ଆମେ ଯାଉଛୁ। ବର୍ତ୍ତମାନ ଯେଉଁ ଗଜପତି ଅଞ୍ଚଳକୁ ଯାଉଛୁ, ପାରଳାଖେମୁଣ୍ଡି ହେଡ଼କ୍ୱାର୍ଟରକୁ ଯାଉଛୁ। ହେଡ଼କ୍ୱାର୍ଟର ଗଲାବେଳେ ବାଟରେ ଏ ମେଳିଆପୁଟ ଗାଁ, ମୁଁ ସିଧାସଳଖ କ୍ୟାମେରା ପର୍ସନ ବସନ୍ତକୁ କହିବି ଦେଖେଇବ ଟିକେ ପବନର ବେଗ। ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି ପବନର ବେଗ। ପବନ ସେତେ ନାହିଁ, ଅଳ୍ପ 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 ପବନ ଅଛି, କିନ୍ତୁ ବର୍ଷାର ପ୍ରକୋପ ଟିକିଏ ବଢ଼ିଛି। କିନ୍ତୁ ଆମେ ଯେମିତି ପଚାରୁଥିଲୁ, ଯେଉଁ ଗୋସାଣୀ ବ୍ଲକ ରହିଛି, ଗୋସାଣୀ ବ୍ଲକରେ ଅଧିକ କ୍ଷୟକ୍ଷତି ହେବାର ଆଶଙ୍କା ଦେଖାଯାଉଥିଲା, କିନ୍ତୁ ସେ ଆଶଙ୍କା ବର୍ତ୍ତମାନ ପାଇଁ ଟଳି ଯାଇଛି। ଯାହା ବିଡ଼ିଓ କିଶୋର ଦାସ ଆମକୁ କହୁଥିଲେ ଯେ ବର୍ତ୍ତମାନ ସେ ଯେଉଁ ପଞ୍ଚାୟତ ସବୁ ରହିଥିଲା, ସେ ପଞ୍ଚାୟତରୁ ଖବର ନେବା ପରେ ସମ୍ପୂର୍ଣ୍ଣ ଭାବରେ ସେ କହିଥିଲେ ଯେ କୌଣସି ପଞ୍ଚାୟତରେ କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ। କାରଣ ଗୋସାଣୀଠାରେ ଗୋଟିଏ ଯେଉଁ ରହିଛି ଏନ୍ଡିଆର୍ଏଫ୍ର ଟିମ୍ ରହିଛନ୍ତି, ସେମାନେ ଯଦି କୌଣସି ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ହେଇଥାନ୍ତା, ବର୍ଷା ଅଧିକ ରହିଥାନ୍ତା, ତାହେଲେ ସେମାନେ ଡେପ୍ଲୟ ହେଇଥାନ୍ତେ। କାରଣ ଯେଉଁ ରହିଲା ବାତ୍ୟା, ଯେଉଁ ରହିଲା ଗୁଲାବ ବାତ୍ୟାର ପ୍ରକୋପ ଯେହେତୁ ଅଧିକ ରହିଲା ନାହିଁ ଏବଂ ଓଡ଼ିଶା ଉପରେ ଯଦି ଯେମିତିକି ଆମର 5ଟି ଜିଲ୍ଲା ଉପରେ ତାର ପ୍ରଭାବ ପଡ଼ିବ ବୋଲି ଅଧିକ ରହିଥିଲା, ଏବଂ ଯଦି ଆବଶ୍ୟକ ସ୍ଥଳେ ଏ ଯେଉଁ ଅଞ୍ଚଳ ଥିଲା, ଏ ଅଞ୍ଚଳରେ ନିଶ୍ଚିତ ଭାବରେ ତାର ପ୍ରଭାବ ଅଧିକ ରହିଥାନ୍ତା। କିନ୍ତୁ ଯେହେତୁ ସେ ଆସ୍ତେ ଆସ୍ତେ ଯେତେବେଳେ ସ୍ଥଳଭାଗ ଛୁଇଁଲା, ସେତେବେଳେ ତାର ପ୍ରକୋପ କମିଯାଇଥିଲା ଏବଂ ଯେଉଁ ସ୍ଥାନରେ ସେ ଲ୍ୟାଣ୍ଡଫଲ୍ ହେଲା, ସେଇ ସ୍ଥାନରେ କେବଳ ଟିକିଏ ବର୍ଷା ଏବଂ ପବନ ରହିଥିଲା ବେଗ ଯେତେବେଳେ ଲ୍ୟାଣ୍ଡଫଲ୍ ହେଲା। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଆମେ ବର୍ତ୍ତମାନ ଫୋନ୍ କରି ବୁଝୁଥିଲୁ, ସେଠାକାର ଯେଉଁମାନେ ଅଛନ୍ତି, ସେଠି ଯେଉଁ ପ୍ରତିନିଧିମାନେ ଅନ୍ୟ ଚ୍ୟାନେଲର ଅଛନ୍ତି, ସେମାନଙ୍କୁ ପଚାରି ବୁଝୁଥିଲୁ। ସେମାନେ କହୁଥିଲେ ଯେ ଏଠାରେ ମଧ୍ୟ ପରିସ୍ଥିତି ଶାନ୍ତ ରହିଛି, କୌଣସି ପ୍ରକାର ବର୍ଷା ନାହିଁ, କୌଣସି ପ୍ରକାର ପବନ ନାହିଁ। କିନ୍ତୁ ଆପଣ ଯାହା ଅନୁମାନ କରୁଛନ୍ତି ଠିକ୍ ସେଇଆ, ଯେତେବେଳେ ସେଠି ସରିଯାଇଛି, ଲ୍ୟାଣ୍ଡଫଲ୍ ସରିଯାଇଛି, ବର୍ତ୍ତମାନ ଏଠାକୁ ପ୍ରଭାବ ଟିକେ ଦେଖିବାକୁ ମିଳିଲାଣି। ସମ୍ପୂର୍ଣ୍ଣ ଭାବରେ ଶାନ୍ତ ଥିଲା, କୌଣସି ପ୍ରକାର ବର୍ଷା ନଥିଲା, କିନ୍ତୁ ବର୍ଷା ଆସ୍ତେ ଆସ୍ତେ ବଢ଼ିବାର ତାର ପ୍ରକୋପ ଦେଖେଇଲାଣି ଏବଂ ଯେଉଁ ପବନ ରହିଛି, ପବନର ବେଗ ମଧ୍ୟ ଏଠାରେ ଆସ୍ତେ ଆସ୍ତେ ବଢ଼ିବା ଆରମ୍ଭ କଲାଣି। ତେଣୁ ନିଶ୍ଚିତ ଭାବରେ କହିପାରିବା ଆଜି ରାତିଟା ହେଉଛି ସମସ୍ତଙ୍କ ପାଇଁ ପରୀକ୍ଷାର ରାତି। ଜିଲ୍ଲାପାଳ ଯାହା କହୁଥିଲେ କିଛି ସମୟ ପୂର୍ବରୁ, ଗଞ୍ଜାମର ଜିଲ୍ଲାପାଳ, ଯେ ଆଜି ରାତି ଯଦି କଟିଗଲା ତାହେଲେ କାଲିକି ଆଉ କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ଯେଉଁ ରହିଛି ଗଜପତି ଜିଲ୍ଲାର ଯେଉଁ ବ୍ଲକ ରହିଛି, ବ୍ଲକ ମାନଙ୍କରେ ବର୍ତ୍ତମାନ ସୁଦ୍ଧା ବି ଯେଉଁ ସେଲ୍ଟର ସେଣ୍ଟର ରହିଛି, ଯେମିତି କହୁଥିଲେ 86 ସେଲ୍ଟର ସେଣ୍ଟରରେ 3000ରୁ ଅଧିକ ଲୋକଙ୍କୁ ଏଭାକୁଏଟ୍ କରାଯାଇ ସେଠାରେ ରଖାଯାଇଛି। ରାତିରେ ତାଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ସକାଳୁ ମଧ୍ୟ ଶୁଖିଲା ଖାଦ୍ୟ ଦେବା ପାଇଁ ମହଜୁଦ ରଖାଯାଇଛି। ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ଏଠାରେ ସବୁ ଯେଉଁ ରହିଛି ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାକୁ ସୁଚାରୁ ରୂପେ ଯିଏ ରହିଛନ୍ତି ଗଜପତି ଜିଲ୍ଲାପାଳ, ସେ ତାକୁ ନିରୀକ୍ଷଣ କରୁଛନ୍ତି ଏବଂ ପ୍ରତ୍ୟେକ ସମୟରେ କୌଣସି ଜାଗାରେ ଯଦି କିଛି ଅଘଟଣ ଘଟୁଛି ତାର ଖବର ନେଉଛନ୍ତି। କେବଳ ଗୋଟିଏ ଜାଗାରେ ଯେଉଁ ରହିଛି ନଦୀ ପାର ହେଲା ବେଳେ ଜଣେ ଯୁବକ, ବର୍ତ୍ତମାନ ରାଜୁ ପି ରାଜୁ ନାମକ ଜଣେ ଯୁବକ ନିଖୋଜ ଥିବା ଯାହା ଜଣାପଡ଼ିଛି। ଓଡ଼ିଶାର ସେ ଯୁବକ ନୁହଁ, ସେ ଆନ୍ଧ୍ରପ୍ରଦେଶର ଯୁବକ, ଓଡ଼ିଶାକୁ ଆସିଥିଲା। ଯେଉଁ ରହିଛି ମହେନ୍ଦ୍ର ତନୟା ନଦୀ ରହିଛି, ମହେନ୍ଦ୍ର ତନୟା ନଦୀ ପାର ହେଇ ସେ କାଲି ଆସିଥିଲା ନିଜ ଭଉଣୀ ଘରକୁ ଏବଂ ଆଜି ଯେତେବେଳେ ଭଉଣୀ ଘରୁ ଯାଉଥିଲା ଘରକୁ ନଦୀ ପାର ହେଇ, ସେଇ ନଦୀରେ ପାର ହେଇ ଯାଉଥିଲା, ସେତେବେଳେ ସେ କୁଆଡ଼େ ଭାସି ଯାଇଛି ବୋଲି ଯାହା ସୂଚନା ରହିଛି। ଏବଂ ସେ ଭାସିଯିବା ପାଇଁ ଯେଉଁ ରହିଛି ସେଠାରେ ସ୍ଥାନୀୟ ଯେଉଁ ଅଗ୍ନିଶମ ବାହିନୀ ସେଠାରେ ଡିପ୍ଲୟ କରାଯାଇଛି। ଅଗ୍ନିଶମ ବାହିନୀ ସନ୍ଧ୍ୟା ଯେହେତୁ ରାତି ହେଇଗଲା, ତାକୁ ଖୋଜ ଖବର କରିବାରେ କୌଣସି ପ୍ରକାର ଅସୁବିଧା ରହିଲା। ସକାଳୁ ପୁଣି ଖୋଜା ଆରମ୍ଭ ହେବ। ଆମେ ଆଶା କରିବା ଯେ ସେ ଯୁବକ ଜଣକ, 35 ବର୍ଷର ଯୁବକ ଜଣକ ପି ରାଜୁ ନିଶ୍ଚିତ ଭାବରେ ଜୀବିତ ଥାଆନ୍ତୁ ଏବଂ କୌଣସି ଜାଗାରେ ଯାଇ ଲାଗିଥାନ୍ତୁ। ଏଇ ଗୋଟିଏ ଘଟଣାକୁ ଛାଡ଼ିଦେଲେ ଗଜପତି ଜିଲ୍ଲାରେ କେବଳ ଗୋଟିଏ ସକାଳୁ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା ଗୋଟିଏ ଜାଗା ସ୍ଥାନରେ, ଯେଉଁଠିକି ଅଳ୍ପ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା ଏବଂ ସେ ଲ୍ୟାଣ୍ଡସ୍ଲାଇଡ୍କୁ ସଙ୍ଗେ ସଙ୍ଗେ ଜିଲ୍ଲାପାଳ ଯେଉଁ ରହିକି ଜେସିବି ପଠେଇ ସେ ଲ୍ୟାଣ୍ଡସ୍ଲାଇଡ୍ରେ ଯେଉଁ ରାସ୍ତା ବନ୍ଦ ହେଇଯାଇଥିଲା ସେ ରାସ୍ତାକୁ ଖୋଲି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଅନ୍ୟ କୌଣସି ଗଜପତି ଜିଲ୍ଲାର କୌଣସି ପଞ୍ଚାୟତ କିମ୍ବା କୌଣସି ବ୍ଲକରେ କୌଣସି ଅଘଟଣ ହେବାର ସୂଚନା ମିଳିନାହିଁ। ମନୋଜ।
ବିଲକୁଲ ନିରଦ, ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଅଘଟଣର ସୂଚନା ନାହିଁ ଏବଂ ଗୁଲାବର ପ୍ରଭାବ ମଧ୍ୟ ସେ ଅଞ୍ଚଳରେ ଏତେ ମାତ୍ରାରେ ବର୍ତ୍ତମାନ ସୁଦ୍ଧା ନାହିଁ। ବର୍ଷା ଟିକେ ଆରମ୍ଭ ହୋଇଛି, ପବନର ବେଗ ମଧ୍ୟ ଟିକେ ବଢ଼ିଛି, ଯାହା ପ୍ରତିନିଧି ନିରଦ ପଟ୍ଟନାୟକ ସୂଚନା ରଖୁଥିଲେ। ବର୍ତ୍ତମାନ ନିରଦ ବର୍ତ୍ତମାନ ଆନ୍ଧ୍ରରେ ରହିଛନ୍ତି ଏବଂ ଅପେକ୍ଷା ଯେ କ'ଣ ଆଗକୁ ଗୁଲାବର ପ୍ରଭାବ ରହିବ। ଏପଟେ ତ ଆପଣ ଶୁଣୁଥିଲେ ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଗୋପାଳପୁରରୁ ଯେଭଳି ସୂଚନା ରଖୁଥିଲେ ଯେ ଜିଲ୍ଲାପାଳ ଗଞ୍ଜାମର ସୂଚନା ଏହା ରଖିଛନ୍ତି, ଆଜି ରାତି ସଜାଗ ରହିବାକୁ ପଡ଼ିବ, ଯିଏ ଯେଉଁଠି ଅଛନ୍ତି ସେଇଠି ସୁରକ୍ଷିତ ଭାବେ ଆଜି ରାତିଟି କଟେଇ ଦିଅନ୍ତୁ। ଏବଂ SRC ମଧ୍ୟ ସୂଚନା ରଖିଛନ୍ତି ଯେ କେହି ଘରୁ ବାହାରନ୍ତୁ ନାହିଁ, କାରଣ କହିହେବ ନାହିଁ କ'ଣ ହେବ। ଆନ୍ଧ୍ର ମେଳିଆପୁଟରୁ ମଧ୍ୟ ପ୍ରତିନିଧି ନିରଦ ପଟ୍ଟନାୟକ ସେହି ସୂଚନା ରଖୁଛନ୍ତି, ସେଠି ମଧ୍ୟ ପ୍ରଶାସନ ସେଇ ସତର୍କତା ଜାରି କରିଛି ସମସ୍ତଙ୍କୁ ଘରେ ସୁରକ୍ଷିତ ଭାବେ ରହିବା ପାଇଁ। କିନ୍ତୁ ଯେଉଁମାନଙ୍କୁ ଆଶ୍ରୟସ୍ଥଳକୁ ନିଆଯାଇଛି ସେଠି ମଧ୍ୟ ସେମାନଙ୍କୁ କୁହାଯାଇଛି ଆଜି ରାତିଟି ସେମାନେ ସେଠି ସଜାଗ ହୋଇକି ରହିବେ, ସେଭଳି କୌଣସି ବଡ଼ ବିପଦ ନାହିଁ। ନିରଦ, ବର୍ଷା କେତେ ଜୋର ହେଉଛି?
ଦେଖନ୍ତୁ, ବର୍ଷା ତୁହାକୁ ତୁହା ଲାଗି ରହିଛି ମନୋଜ, କାରଣ ବର୍ଷା ତୁହାକୁ ତୁହା ଲାଗି ରହିବା ଏବଂ ପବନର ଝଟକା ସମୟ ସମୟ ଅଧିକା ହେବା, ଏଥିପାଇଁ ଜିଲ୍ଲାପାଳମାନେ ସମସ୍ତେ ଯେଉଁମାନେ ପାଖାପାଖି ଅଞ୍ଚଳରେ ଯେଉଁ ବର୍ଷାର ପ୍ରକୋପ ଏବଂ ପବନର ପ୍ରକୋପ ଟିକେ ବଢ଼ୁଛି, ଯାହା ଆଶା କରାଯାଉଥିଲା 2-3 ଘଣ୍ଟା ପରେ ଏ ଅଞ୍ଚଳରେ ବର୍ଷା ପବନ ଅଧିକ ରହିବ, ତାହା ଦେଖିବାକୁ ମିଳିଲାଣି। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଯେଉଁମାନେ ଘରେ ରହିଛନ୍ତି, ସେଲ୍ଟର ସେଣ୍ଟରରେ ରହିଛନ୍ତି, ବର୍ଷା କମିଗଲା ପବନ କମିଗଲା ବୋଲି ଭାବି ନିଜ ଘରୁ ବାହାରନ୍ତୁ ନାହିଁ, ନିଜ ସେଲ୍ଟର ସେଣ୍ଟରରୁ ବାହାରନ୍ତୁ ନାହିଁ, କିମ୍ବା କୌଣସି ପ୍ରକାର ସକାଳୁ ମଧ୍ୟ ଯେଉଁମାନେ ଅଛନ୍ତି ସମୁଦ୍ର କୂଳରେ, ଯେଉଁମାନେ ଘର କରିଛନ୍ତି, କୁଲି ଡଙ୍ଗା ଧରି ସମୁଦ୍ରକୁ ଯାଆନ୍ତି ମାଛ ମାରିବାକୁ, କାଲି ପାଇଁ ମଧ୍ୟ ସତର୍କ ସୂଚନା ସେମାନଙ୍କ ପାଇଁ ଅଛି। ସେମାନଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ କୁହନ୍ତୁ, SRC ମଧ୍ୟ ଯାହା କହୁଥିଲେ ଶୁଣିବାକୁ ମିଳୁଥିଲା ଯେ ସେମାନେ ଆସନ୍ତାକାଲି ମଧ୍ୟ ପରିସ୍ଥିତି ଶାନ୍ତ ନ ହେବା ପର୍ଯ୍ୟନ୍ତ, ସମୁଦ୍ର ଶାନ୍ତ ଅବସ୍ଥାକୁ ନ ଆସିବା ପର୍ଯ୍ୟନ୍ତ ସେମାନେ ଡଙ୍ଗା ନେଇ ମାଛ ମାରିବାକୁ ଯାଆନ୍ତୁ ନାହିଁ। ତେଣୁ ଏସବୁ ବିଷୟକୁ ଯଦି ଦେଖିବା ତାହେଲେ ଆସନ୍ତାକାଲି, ଆଜି ତ କିଛି ଜଣାପଡ଼ୁନି, ଯଦି କୌଣସି ପ୍ରକାର ଗଛ ଫଛ ଭାଙ୍ଗିଥିବ କୌଣସି ରାସ୍ତାରେ କିମ୍ବା ଯେଉଁ ପାହାଡ଼ ଉପରେ ଯେଉଁ ରହିଛି, ପାହାଡ଼ ଉପରେ ଯେଉଁ ରାସ୍ତା ରହିଛି, ପାହାଡ଼ ଉପର ରାସ୍ତାରେ ଯଦି କୌଣସି ଜାଗାରେ କିଛି ବି ଲ୍ୟାଣ୍ଡସ୍ଲାଇଡ୍ ହେରିକା ହେଇଥିବ ତାହେଲେ ସକାଳୁ ଜଣାପଡ଼ିବ। ସକାଳୁ ଜଣାପଡ଼ିବା ପରେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେ ରାସ୍ତାକୁ ସଫା କରିବା ପାଇଁ ବ୍ୟବସ୍ଥା କରାଯିବ। ଏବଂ ବର୍ତ୍ତମାନ ଯେତିକି ସୂଚନା ଆସିଛି ସେଭଳି କୌଣସି ଜାଗାରେ କୌଣସି ପ୍ରକାର ଅଘଟଣ ଘଟିନାହିଁ। ଭଗବାନ କରନ୍ତୁ ରାତି ଭିତରେ ମଧ୍ୟ ଏଭଳି କୌଣସି ବିପଦ ନ ଘଟୁ ଯେଉଁଥିରେ ଲୋକମାନେ କ୍ଷୟକ୍ଷତିରେ ପଡ଼ିବେ। ଅନେକ ସମୟ ଅନେକ ଯେଉଁ ରହିଛି ପାହାଡ଼ ଉପରେ ଯେଉଁ ଘର ସବୁ ରହିଥିଲା ସେଠାରୁ ଲୋକମାନଙ୍କୁ ଏଭାକୁଏଟ୍ କରି ବିଭିନ୍ନ ଆଶ୍ରୟସ୍ଥଳୀ, ବାତ୍ୟା ଆଶ୍ରୟସ୍ଥଳୀ କୁହନ୍ତୁ, ସ୍କୁଲ କୁହନ୍ତୁ କିମ୍ବା ବଡ଼ ଘର ଯେଉଁ ରହିଛି ପାଖାପାଖି, ସେଥିରେ ତାଙ୍କୁ ରଖାଯାଇଛି। ଗର୍ଭବତୀ ମହିଳା ମଧ୍ୟ, ଯେମିତି ଗଜପତି ଜିଲ୍ଲାର ଯିଏ BDO ରହିଛନ୍ତି ଗୋସାଣୀର, ସେ ଯାହା କହୁଥିଲେ ତାଙ୍କ ଅଣ୍ଡରରେ ଯେଉଁ ପଠା ହେଇଥିଲା, ଯେଉଁ ଗର୍ଭବତୀ ମହିଳାମାନଙ୍କୁ ପଠା ହେଇଥିଲା, 3 ଜଣ ପ୍ରସବ କରିଛନ୍ତି ଏବଂ ସେମାନେ ତାଙ୍କର ଅବସ୍ଥା ଭଲ ରହିଛି। ଗର୍ଭବତୀ ମହିଳା ଏବଂ ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦିଆଯାଇଥିଲା। ସେମାନଙ୍କୁ ନେଇ ବିଭିନ୍ନ ମେଡିକାଲ କୁହନ୍ତୁ କିମ୍ବା ଯାହାର ଦେହ ଖରାପ ଅଛି କିମ୍ବା ସେଲ୍ଟର ସେଣ୍ଟରର ସ୍ୱତନ୍ତ୍ର ବ୍ୟବସ୍ଥାରେ ତାଙ୍କୁ ରଖାଯାଇଥିଲା। ମନୋଜ।
ବିଲକୁଲ ନିରଦ, ପୁଣି ଥରେ ଫେରିବେ ଆପଣଙ୍କ ପାଖକୁ ଏ ସୂଚନା ସହିତ। ନିରଦ ଯେଭଳି ସୂଚନା ରଖୁଥିଲେ ଯେ ତୁହାକୁ ତୁହା ବର୍ଷା ହେଉଛି ଏବଂ ଝଟକା, ପବନର ଝଟକା ମଧ୍ୟ ରହିଛି, ଯାହାକୁ ନେଇକି ସତର୍କ ସୂଚନା ଜାରି କରାଯାଇଛି ଯେ ଆପଣମାନେ ଘରୁ ବାହାରନ୍ତୁ ନାହିଁ। ଯେ ହଁ, ଏ ଖବର ପହଞ୍ଚିବା ପରେ ଆପଣଙ୍କ ପାଖରେ ସେତେ ବଡ଼ ବିପଦ ନାହିଁ, ବାହାରେ ମଧ୍ୟ ପାଗରେ ପରିବର୍ତ୍ତନ ଦେଖୁଛନ୍ତି, ଆପଣ ଘରୁ ହଠାତ୍ ବାହାରି ଯିବେ ତ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଏ ସୂଚନା ମଧ୍ୟ ରହିଛି ଯେ ବର୍ଷାର ପରିମାଣ ମଧ୍ୟ ଆଗକୁ ଅଧିକ ହୋଇପାରେ, ବଢ଼ିପାରେ।